Jay Jagannath, welcome to Sanu blog. Guys, ଆଜି ଆପଣମାନଙ୍କୁ ଗୋଟେ ଶାନଦାରିଆ ଜିନିଷଟେ ଦେଖେଇବି, ପୁରା ମାନେ ଏମିତିକା ଜିନିଷ ଦେଖେଇବି, ପୁରା ଦେଖେଇବି ବାଘ, ଭାଲୁ, ହାତୀ, ଘୋଡ଼ା, ସିଂହ, ବିଭିନ୍ନ ପ୍ରକାର ଜିନିଷ ଆଜି ଆପଣମାନେ ଦେଖିବେ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ପୁରା ସ୍କିପ୍ ନ କରି ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କ'ଣ କ'ଣ ଟିକିମିକି କରି ଭଲ ମନ୍ଦ ସବୁ ଦେଖେଇବି। ଆଜି ଆସିଛି ମୁଁ ନନ୍ଦନକାନନ। ନନ୍ଦନକାନନ ଭିତରେ ଆଜି ସାପ, ଭାଲୁ, ମାନେ ବିଭିନ୍ନ ପ୍ରକାର ଜନ୍ତୁ ଜୁନ୍ତା ଯେତିକି ଅଛନ୍ତି ସବୁ ଆପଣମାନଙ୍କୁ ଆଜି ଡିଟେଲ୍ସ ଭାବରେ ଫୁଲ୍ ଦେଖେଇବି। ପୁରା ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାହେଲେ ସବୁ କିଛି ଦେଖିପାରିବେ, ତାହେଲେ ଯଦି କାଟି କାଟି ଦେବେ ନା କିଛି ଆଉ ଦେଖିପାରିବେନି। ହେଲା, ଭିଡ଼ ଆଜି ବି ଅଛି। ବର୍ତ୍ତମାନ ଚାଲ ଆମେ ଯିବା ଏବେ ନନ୍ଦନକାନନ ଭିତରକୁ ଆଉ ଦେଖିବା। ଯଦି ଭିଡ଼ିଓକୁ ଭଲ ଲାଗିଥିବ please like and share subscribe କରିବାକୁ ଗାଇସ୍ ଭୁଲିବେନି। ତ ଚାଲ ଭିତରକୁ ଏବେ ଯିବା, ଏନ୍ଜୟ କରିବା ଆଉ ହେଲା। ତ ଚାଲ। ହଁ କହ।
କିଣିକି କଣ ନେବାରେ?
ହଁ, କିଣିକି ନେବା ଏଇଠୁ ଜିନିଷ ଏଇଠି ନନ୍ଦନକାନନ।
କିଣିକି ନେବାନି?
ଦେଖନ୍ତୁ, ଆମେ ନନ୍ଦନକାନନ ବାହାରେ ବର୍ତ୍ତମାନ ଅଛୁ। ଏଇଟା ନନ୍ଦନକାନନ ବାହାରଟା। ଆଉ ଜିନିଷପତ୍ର କ'ଣ କିଣିକି ନେବୁ ଆମେ ଏବେ, ଆଉ ଭିତରକୁ ତାପରେ ଏଣ୍ଟ୍ରି କରିବୁ ଆଉ ହେଲା।
ତୁ କହନି କିରେ।
ଆଉ ସେପଟେ ୱାଟର ପ୍ରୁଫ୍ ସୁଇମିଂଟା ଅଛି। ଇଏ ମୋର ଗୋଟେ ସାନ ଭାଇଟେ ଆସିଛି, ସେ କହିଲା ଭାରି ନନ୍ଦନକାନନ ବୁଲିବାରେ ଏକ୍ସପର୍ଟ ଇଏ, ମାନେ ବହୁତ ଦିନ ହେଲା ଜନ୍ମରୁ ହିଁ ଦେଖିନି। ତ ଆକୁ ବର୍ତ୍ତମାନ ଆଜି ବୁଲେଇବା। ତ ବହୁତ ଭିଡ଼ ଆଜି ବି ଅଛି। ତ ଚାଲ, ବହୁତ ପ୍ରକାର ଜିନିଷ ଅଛି। ଆଗ ଫାଷ୍ଟ କିଣିଦେବା, ତାପରେ ଭିତରକୁ ଯିବା, ଟିକେଟ୍ ଫିକେଟ୍ କରିକି ଭଲ ମନ୍ଦ କରିକି ଯିବା। ଆଉ ଏଠି ଖାଇବା ଜିନିଷ ଗୁରା ସବୁ ବିକା ହେଉଛି। ଏଇଠି ଖାଇବା ଜିନିଷ ସବୁ କିଣିକି ନେବା। ଆଉ ସବୁ ପାଣି, ଥଣ୍ଡା ଫଣ୍ଡା ଯାହା ନେବା କଥା ଏଇଠୁ ନେଇଯିବା ହେଲା। ଚାଲ, କ'ଣ ନେବୁ କହ, ଖାଇବୁ ତୁ କ'ଣ କହ, ଖାଲି ଯାହା ନେବୁ। ନଳି ଗୋଟେ ପ୍ୟାକେଟ୍, ଦୁଇ ପ୍ୟାକେଟ୍ ନେଇଯିବା, ଯାହା ନେବା କଥା ନେଇଯିବା। କିନ୍ତୁ ଆଉ ଭିତରେ କିଛି ଜିନିଷ ମିଳୁନି, ତାପରେ ଯାହା ନେବା ବାହାରୁ ହେଲା। ଭାଇ, ଟିକେଟରୁ ବଞ୍ଚିବା ପାଇଁ ହେଲେ ଭାଇ ଆମେ କ'ଣ କ'ଣ ଆଣିଛୁ ଦେଖ। ଜିନିଷ ତ ସବୁ କିଣା ସରିଲାଣି। 200 ଟଙ୍କାର ଜିନିଷ ସବୁ କିଣା ହେଲା। ଦେଖ କେତେ କ'ଣ କିଣା ହେଇଛି ହେଲା। ଆଉ ବର୍ତ୍ତମାନ ଏଇ ଜରି ତ ଏଣ୍ଟ୍ରି ନାହିଁ ଭିତରକୁ, ସବୁ ଚିରା ହବ, ଏ ପେପରରେ ପୁରା ହବ, ପୁରା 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 ସବୁ କାଢ଼ା ଏ କାଗଜ ଭିତରେ ପୁରା ହେଲା। କଦଳୀ, ଇଏ କେତେ କ'ଣ ସବୁ ଜିନିଷ ଆଣିଛୁ, କୋଲ୍ଡ ଡ୍ରିଙ୍କସ୍ ଏକା ସବୁ ଧରିକି ଆସିଛୁ। ହେଁ,
ବେଗି ବେଗି କର।
ଏଇଟା ଚିରିକି ଏ ଭିତରେ ପକେଇବା ହେଲା।
ଚିରିକି ଏଇ ଭିତରେ ରଖନ୍ତି। ଜରି ଏଣ୍ଟ୍ରି ନାହିଁ ହେ ଭିତରକୁ ନୁହଁ।
ବର୍ତ୍ତମାନ ଗାଈ ସବୁ କିଣା କିଣି ସରିଲା, ବ୍ୟାଗ ଭିତରେ ପୁରେଇକି ସବୁ ନଉଛୁ ଭିତରକୁ। ଏବେ ଟିକେଟ୍ କାଉଣ୍ଟରକୁ ଯାଉଛୁ, ଟିକେଟ୍ କରିବୁ। ଆଉ ଚାଲ, ଦେଖ କେତେ ଗହଳି ଭିତରେ, ପୁରା ପ୍ରବଳ ଗହଳି ହେଲା। ଟିକେଟଟା ମୁଁ କରିକି ଆସୁଛି ହେଲା। ଆମେ ଟିକେଟ୍ ବର୍ତ୍ତମାନ କିଣା ସରିଲା, ବର୍ତ୍ତମାନ ଭିତରକୁ ଏବେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲେ ତାପରେ ଆପଣଙ୍କୁ ସବୁ ଦେଖେଇବି, ବାଘ, ଭାଲୁ, ହାତୀ, ସିଂହ ଆପଣମାନଙ୍କୁ ଦେଖେଇବି। ତ ଏ ଲିଫ୍ଟରେ ସବୁ ମାନେ ଗାଡ଼ିରେ ସବୁ ଯାଉଛନ୍ତି ଲୋକମାନେ। ତ ଭିତରକୁ ଚାଲ, ଏଣ୍ଟ୍ରି କରିସାରିଲୁଣି। ତ ବର୍ତ୍ତମାନ ଆଗ ପାର୍କଟା ଏଇଟା, ଏଇପଟେ କ'ଣ ଅଛି ବର୍ତ୍ତମାନ ଏଇ ବାଘ ଆପଣମାନଙ୍କୁ ଦେଖେଇବି। ଏଇ ବାଘ, ଚାଲ। ବାଘ ପୁରା ଶୋଇଛି, ନିଧଗାରେ ଶୋଇଛି ପୁରା। ଆଉ ବର୍ତ୍ତମାନ ବାଘ ଦେଖିଲେ, ତାପରେ ଆଉ କ'ଣ ଦେଖିବା, ଚାଲ ଭିତରକୁ। ତାପରେ ଆପଣ ଦେଖନ୍ତୁ ବିଲୁଆ ଏ କେମିତି ଦୌଡୁଛି।
ওই তো শিয়াল।
ସେ ଖାଲି ଘେରେ ଘେରେ।
ওই দেখো।
ତ ଆପଣମାନଙ୍କୁ ଆଉ ଶାନଦାର ଜିନିଷ ଦେଖାଉଛି, ପୁରା ମହାବଳ ବାଘ। ତ ଚାଲ, ବାଘ, ମହାବଳ ବାଘ, ବାଘର ଚିତ୍ର କେମିତି ଆଁ କରିଛି। ବାଘଟା ଭିତର ଆଡ଼େ ପୁରା ଅଛି।
ଗୋଟେ ହେଟା ବାଘ ଆପଣମାନଙ୍କୁ ଦେଖେଇବି, ତ ଚାଲ। ହେଟା ବାଘ,
ଏଟା ବାଘ।
ହେଟା ବାଘ ଆଇଲା ରେ, ପୁରା ପାଖକୁ ଆଇଲା, ପୁରା ପାଖକୁ ଆସିଲା। ଗାଈ ଦେଖନ୍ତୁ ହେଟା ବାଘ, ହେଟା ବାଘ କଣ ଗୋଟେ ଅଛି।
आजा आजा भाई, इतना जाएगा। इसका मन दुख है, मन दुख ହେଇଯାଇଛି।
ସେ ଆଜି ପୁରା ଟିକି ମିକି କରି ସବୁ ଆପଣମାନଙ୍କୁ ଦେଖେଇବି। ଚାଲ, ଆଉ କ'ଣ କ'ଣ ଅଛି ଆଗରେ, ବାଘ ଭାଲୁ ସିଂହ ଫିଂହ ବହୁତ ପ୍ରକାର ଜିନିଷ ଅଛି। ଚାଲ ଯିବା ସିଆଡ଼େ। ଗାଇସ୍ ଦେଖନ୍ତୁ ସିଂହ, ମାଇ ସିଂହଟା ବୋଧେ।
ହଁ ରେ, ତୁ କହିବା ସତରେ ମନ
ସିଂହ ଦେଖ।
କହନ୍ତି ଦୁନିଆରେ ସିଂହ ନାହିଁ, କହନ୍ତି ଦୁନିଆରେ ସିଂହ ନାହିଁ ଆମ ପଟେ।
ହଁ, ସିଂହ ନାହିଁ। ଏରା କ'ଣ
ଘରେ ମୋବାଇଲ ଫିଟୁନି ଭିଡିଓ କରିକି।
ସିଂହ? ଗାଇସ୍ ଦେଖନ୍ତୁ ସିଂହ ପୁରା ଅନେଇଛି, ପୁରା ଆଁ କରିକି, ଶଳା ଖାଇବ ବୋଧେ। ଆଉ ଯାଉଛୁ କଦି
ଦେଖିଦେଲା ଆଉ
ଆଉ ଗୋଟେ ଇଏ ଖାଉଛି କିନ୍ତୁ ଅନେଇକି ରହିଛି।
ଠିଆରେ ଗୋଟେ ଫଟୋ ଉଠା।
ହଁ, ଠିଆ ହେଲା, ସେ ଦର୍ଶକ ମାନଙ୍କୁ ଦେଖେଇବ।
ଇଏ ବୋବା,
ଏଟା ମାଇଟା ଆଁ କରୁଛି, ଖାଇବ ବୋଲି ହଉଛି। ଆଉ ପୁରା ପୋଜ ଦେଇକି ଠିକ ବସିଛି ଆଉ ନା, ମାନେ ଦର୍ଶକ ମାନେ ଦେଖିବେ ଯେମିତି। ଆଉ
ସେଇଟା ପଥର ଭଳିଆ ଦେଖାଯାଉଛି।
ତ ବର୍ତ୍ତମାନ ଚାଲ ଯିବା ଆଉ କୁଆଡ଼େ। ଆପଣମାନଙ୍କୁ ଦେଖେଇବି ମହାବଳ ବାଘ ଏଇଥରକ। ଏ ଦେଖ ତା ଚିତ୍ରଟା ଦେଖନ୍ତୁ, ରିଏଲିଟିରେ ଦେଖାଉଛି ଆପଣମାନଙ୍କୁ।
ଦେଖାଯାଉନି।
ସୁଟିଂ କରିଛ ଏଟା?
ଆସ
ଏ
ଆସ ଆସ ଆସ।
ପୁରା ପାଖରେ ଯାଉଛି, ପୁରା ବାଘ
ଫଟୋ ଗୋଟେ ଉଠଉନୁ, ଯେମିତି ଗାଧଉଛି ସେ ବାଘ।
ଗାଧଉଛି। ଏ ଦେଖ ଏଠିକି ଆଉଛି। ଏ ବାବାରେ କେତେ ବଡ ହେଇଛି ବାଘ। ଏଇଆଡେ ଆହୁରି ଯୋଡ଼େ ଜଣେ ଗାଧଉଛି। ମ୍ୟାପଟା ଏବେ ଆପଣମାନଙ୍କୁ ଦେଖେଇବି ପୁରା ହାତୀ। ହାତୀ ପାଖକୁ ଯିବା, ମାମା ହାତୀ। ବର୍ତ୍ତମାନ ହାତୀ କଣ୍ଡିସନଟା ବାଟଟା ଏଇଟା। ହାତୀ ଦେଖିବା ନା, ହାତୀ ଦେଖିବୁ ବୋଲି ବାଉଳି ହଉଥିଲୁ, ହାତୀ ଚାଲ ଦେଖିବୁ ଏପଟେ।
ହଁ, ହାତୀ ଦେଖିଆ। ହାତୀ ପୁରା ଏଇ ଗଛ ଉଞ୍ଚା ହେଇଥିବ।
ହଁ, ଆରେ ସାଲା ମାଙ୍କଡ଼, ମାଙ୍କଡ଼ ଛଡ଼େଇକି ନେଇଯାଉଛି, ଛଡ଼େଇକି ସବୁ ତାଙ୍କୁ ଗୋଡ଼କୁ ଓସାରିକି ବସିଛି ପୁରା। ହାତୀର ଜାଗାଟା ପଳେଇ ଆସିଲା ଆମର। ମାଙ୍କଡ଼ ଏଇଠି ବସିଛି, ହାତୀ ଆଉ ମାଙ୍କଡ଼ ଏଇଠି ପୁରା ସବୁ ଏକାଠି। ମାଙ୍କଡ଼ ହାଏ ହାଏ, ସବୁ ତ ରେଡି। ଏବେ ହାତୀ ଦେଖ ଗାଇସ୍, ହାତୀକି ପୋଷିକି ରଖା ହେଇଛି, ବଣୁଆ ହାତୀ। ହାତୀ ଦେଖ। ହେ ବାବା, କଣ ଖାଇଦେଲେ ବୋଧେ। ଆଉ କଣ ଖାଇଲେ କିରେ? କଣ ଖାଇଲେ? ଗାଇସ୍ ଦେଖନ୍ତୁ ହାତୀ, ଦେଖିଲୁ ତ ହାତୀ?
ଭାଇ ମତେ
ଟୁଙ୍ଗୁଡୁ ମାଙ୍କଟେ, ଟୁଙ୍ଗୁଟେ।
ରେ ବାବୁ, ରେ ବାପ ରେ ବାପ।
ଯାଉଛି ପୁରା। ହଁ, ମଣିଷ ଉଞ୍ଚା। ତିନିଟା ଅଛନ୍ତି। କେତେ ବଡ଼ କଇଁଚ ଦେଖ।
ଗାଇସ୍, ଦେଖନ୍ତୁ ଆମର କେତେ ବଡ଼ ଜିରାଫ ଏଇଠି ଅଛି। ବହୁତ ବଡ଼ ଜିରାଫ, ସମାନ ଗୋଟେ ଅଛି।
ପତ୍ର ଖାଇବ ବୋଲି ହଉଛି।
ଆଉ ଦେଖନ୍ତୁ କେତେ ଲମ୍ବା ହେଇଛି ପୁରା। ସେ ଡାଳ ଖାଇବ ବୋଲି ପୁରା ମୁଣ୍ଡ ବଢ଼ଉଛି ଉପରକୁ।
କେମିତି ବୁଲୁଛି ଦେଖିଲୁ କିରେ? କେତେ ବଡ଼ ହେଇଛି। ଗାଇସ୍, ଏବେ ଆମେ ହାଲିଆ ଚାଲିଆ ହେଇକି ପୁରା ଯାଉଛୁ ମାନେ ରାସ୍ତାରେ। ଏବେ ଆଉ ପକ୍ଷୀ ପଶୁ ପକ୍ଷୀ ଦେଖିବା ଏଥର, କୁମ୍ଭୀର ପକ୍ଷୀ ଦେଖିବା, ଶୁଆ, ଶାରୀ, କୁମ୍ଭୀର ଆଉ ହରିଣ ସବୁ କିଛି। ଚାଲ ଆଗକୁ ଯିବା। ଏଇ ଦେଖ ଗୋଟେ ଆଉଛି ଚାଲି ଚାଲି, ଦେଖିବା।
ପିଟନା ବଡ଼ ଗୋଟେ ଫଟୋଟେ ଉଠା।
ଚାଲି ଚାଲି ଆଇଲେ ନା। ଗାଈ ଦେଖନ୍ତୁ, ଗୟଳ କେମିତି ବୁଲୁଛନ୍ତି, ଜଙ୍ଗଲ ଗୟଳ, ଜଙ୍ଗଲୀ ଗୟଳ। କି ଦେଖିବ ଷାଁଡ଼ ଗୟଳ। ଗୟଳ କେମିତି ସୁନ୍ଦର, ପାଖକୁ ଆସୁନାହାନ୍ତି, ଦୂର।
ଗାଇସ୍, ଦେଖନ୍ତୁ ଗୋଟେ ଅଣ୍ଡିରା ମାନେ ହରିଣ, ମାନେ ମୃଗ କହୁଛନ୍ତି ୟାକୁ। ପୁରା କେତେ ବଡ଼ ବଡ଼ ଶିଙ୍ଗ ଅଛି ୟାର, ଦେଖନ୍ତୁ।
ଗାଇସ୍, ଏବେ ଆମେ ଦେଖିବା ସାପ, କେତେ ପ୍ରକାର ଜନ୍ତୁ ଜନ୍ତା। ଏବେ ଦେଖିବା ସାପ। ଏ ଡାଇନୋସର ମୁଣ୍ଡ ମାନେ ଭିତରେ ପଶିବା। ଏ ଦେଖ, ଚାଲ ଭିତରକୁ ଏଣ୍ଟ୍ରି କରିବା। ଭିତରେ ଆପଣମାନେ କ'ଣ କ'ଣ ଦେଖିବେ ଆପଣମାନେ ଦେଖ। ପିଚି ପିଚିଟାକୁ ଦେଖି ପଣା ଦେବେ ତା ପାଖରେ। ପଇସା ଦୁନିଆ ପଇସା ପକେଇଛନ୍ତି ଦେଖ।
ଏଠିକି ଆସ।
ବର୍ମା ଅଜଗର, ବର୍ମିଜ ପାଇଥନ।
ଟ୍ରେନ୍ ଆସୁଛି ଏପଟେ, ହାଁ କରିକି ରହିଛି। ଦେଖ ଗାଇସ୍, ଏବେ ଯିବା କୁଆଡ଼େ ନା ପୁରା ଭିତରକୁ, ଆଉ ଅଲଗା ସେଣ୍ଟରକୁ ଯିବା। ଆଉ ଏପଟେ ଅଛି କଇଁଚ, କଛୁଆ, କଇଁଚ, କଇଁଚ କେମିତି ଖେଳୁଛନ୍ତି ପାଣିରେ ଦେଖୁଛ। କୁମ୍ଭୀର ପାଖରେ ଲୋକ, ବାନ୍ଦର, କେତେ ବଡ଼ କଇଁଚ।
कितना बड़ा କଇଁଚ ଦେଖିଲୁ?
ସେ କଣ ମୁଣ୍ଡକୁ ଉପରକୁ ଉଠେଇ କହୁଛି କିରେ?
ଏଇଟା ଅଛି ସରୀସୃପ। ଆଉ ସରୀସୃପ ଯଦି ଆନିମଲଟା ହଉଛି କୋଲ୍ଡ ବ୍ଲଡ ଆନିମଲ, ଭଲ ଦେଖାଯାଏ।
ଏପଟେ ଟ୍ରେନ୍, ଏଇଠି ଟ୍ରେନ୍, ଏପଟେ ଟ୍ରେନ୍। ଆଉ ଗୋଟେ ପାଣି ହାତୀ, ପାଣି ହାତୀ ଏଇଠି ଥିବ, ଏଇପଟେ ଥିବ। ଏଇଠି ଗଣ୍ଡା, ଏଇଠି ଦେଖ, କୁଆଡ଼େ ନେଇଛୁ ଯେ?
ହଁ, ମୁଁ ଦେଖିବି। ଓହୋ, ପାଖରେ ଟିକେ ଦେଖିନି ନା।
ପାଖରେ ଦେଖୁନ କେତେ ବଡ଼ ବଡ଼ ହେଇଛନ୍ତି। ଏଇଠି ଗାଇସ୍ ଦେଖ, ଉପରକୁ ଏବେ ଯିବା ଲିଫ୍ଟ ପାଖକୁ।
ଧନୁ।
କେମିତି ଯାଉଛନ୍ତି?
କାକୁଆ ଯିବେ କଣ ପାଇଁ?
ଆଁ, ଲିଫ୍ଟରେ ଏରା ସବୁ ଯାଉଛନ୍ତି ବା। କେମିତି ଲିଫ୍ଟରେ ଯାଉଛନ୍ତି ଦେଖ ଗାଇସ୍। ଲିଫ୍ଟ ବୁଲିକି ଯିବ ରାଉଣ୍ଡ ହେଇଗଲା, ଉପରକୁ ଚାଲିଲା। ଏ ଶାନଦାର ପୁରା ଲାଗୁଥିବ, ପୁରା ଶାନଦାର ଲାଗୁଥିବ।
ଆଇଲା ସେ ସେପଟେ ଆଉ।
ଏ ବର୍ତ୍ତମାନ ଯାଉଛି ତିନିଟା ଲିଫ୍ଟ, ଆଉ ବାକି ବି ଆସୁଛି।
ଏଇଠି ଷ୍ଟେସନଟା।
ଏଇଆଡ଼େ ସେଇଠୁ ଆସୁଛି ବୁଲିକି ପଳେଇ ଆସିଲା। ଏଇ ଦେଖ ଲିଫ୍ଟ, ତିନିଟା ଲିଫ୍ଟ ଯିବ, ତିନିଟା ଲିଫ୍ଟ ଆସିବ ନା କଣ?
ଆରେ ଦେଖିବା, ପକ୍ଷୀ ଦେଖିବା।
ଓକେ। ମାଇ ନନ୍ଦନକାନନ ନେଉଳ କୁଆଲା ଇଏ ଗାତ ତାଡ଼ୁଛି ରେ,
ଏଥର ଖାଲି ଆମ ମୁହଁ ଦେଖିବୁ ନା କଣ?
ଉଣ୍ଡୁଛି
କଣ କହୁଛନ୍ତି?
ଶୁଭା ନଥିବ ତାକୁ। ରିଏଲିଟିରେ ତାଡ଼ୁଛି କଣ
ଏ ମମି, ଏଟା କଣ? ଏତେ ବଡଟା, ଏତେ ବଡଟା କଣ?
ତାକୁ। ନେଉଳ
ଠେକୁଆଟା ନାଗୁଛି।
ଠେକୁଆ ଭଳିଆ ଦେଖାଯାଉଛି ନା? ଠେକୁଆ ଭଳିଆ ଦେଖାଯାଉନି?
ହୁଁ ବରା। ଓଇ ଓଇ ଛୋଟଲି।
ଏ କଣଟେ ଏଇଟା ଗାଇସ୍ କୋଉ ପଶୁ ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ମୁଁ ତ ବି ଜାଣିନି କି ପୋଷ୍ଟର ବଢ଼ା ହେଇନି। ଗାଇସ୍ ଦେଖନ୍ତୁ ଖରିଆ, ଖରିଆ, ଜଙ୍ଗଲୀ ଖରିଆ, ଖରଗୋଶ ଭିତରେ ଅଛି।
ଠିକ।
ଗାଇସ୍ କୁଟୁରା ଦେଖନ୍ତୁ, ଗାଇସ୍ କୁଟୁରା,
ଆମ ଗାଁ ପଟେ ଏମିତି ମିଳୁନାହାନ୍ତି।
କୁଟୁରା। ତମ ଗାଁରେ ଥିଲେ କ'ଣ କରିବ ଏଟାକୁ?
ଜାଣିନି।
ଏଇଟା ମାଇ କୁଟୁରାଟା ଚାଟୁଛି।
କୋଉଠି ଗୋଟେ
ଏଇଟା ମାଇଟା, ସେଇଟା ଅଣ୍ଡିରାଟା, ଏଇଟା ଅଣ୍ଡିରାଟା ରେ।
ହ୍ୟାଲୋ।
ମଣିପୁରରୁ ହରିଣ ନା କ'ଣ? ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଏବେ ଆଉ କୋଉ ପଶୁ ଦେଖିବାକୁ। ବର୍ତ୍ତମାନ ଦେଖିଲେ ତ ସବୁ କ'ଣ କି କୁଟୁରା, ହରିଣ, ବାଘ, ଭାଲୁ, ଭାଲୁ ସରି ଭାଲୁ ତ ଦେଖେଇନି।
ବାଘ, ଭାଲୁ ଦେଖିନି। ଭାଲୁ କୋଉଠି ଅଛି? ଚାଲ ଯିବା।
ଭାଲୁ କୋଉଠି ଅଛି ଆମେ ତ ଖୋଜୁଛୁ ପାଉନୁ ଟୋଟାଲ, ଆଉ କ'ଣ କରିବା? ଏଇ ଭିତରକୁ ଟିକେ ଏଣ୍ଟ୍ରି କରିବା।
ମ୍ୟାପରେ ଗଲା ଆସିକି।
ଏ ଦେଖ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଏବେ ମାଛ ସେଣ୍ଟରଟା, ତାପରେ ଦେଖିବା ପକ୍ଷୀ ସେଣ୍ଟର। ଦେଖ କି ଭଳିଆ ବଡ଼ ବଡ଼ ମାଛ ଅଛନ୍ତି, ଚାଲ ଦେଖିବା। ତ ଭିତର ଏଣ୍ଟ୍ରିଟା ଏଇଭଳିଆ ଅଛି, ଦେଖ ମାଛ। ଗାଇସ୍ ଦେଖନ୍ତୁ, ଏଇଟା କୋଉ ମାଛ କମେଣ୍ଟରେ ଟିକେ ଜଣାଇବେ। ଏଇଠି ଗୋଟେ ତଳେ ଖାଉଛି, କିମ୍ଭୀର ଭଳିଆ ମାଛ ହେଇଛି, ନାଲି ନାଲି ମାଛ, ନାଲି ମାଛ, ସମୁଦ୍ର ମାଛ। ବାବାରେ, କି ଭଳିଆ ମାଛ ଦେଖ, ମାନେ କେତେ ବଡ଼ ବଡ଼ ହେଇଛନ୍ତି। ହ୍ୱାଇଟ୍ ମାଛ। ଏଟା ଝାଇଁ, ବଡ଼ ଝାଇଁ, ବଡ଼ ଝାଇଁ ମାଛ ଥିଲା। କେତେ ପ୍ରକାର ମାଛ। ବାବାରେ, ଚିଙ୍ଗୁଡ଼ି, ନାଲି ଚିଙ୍ଗୁଡ଼ି। ଗାଈ ଦେଖନ୍ତୁ, ମାଛ ମାନେ ଭରପୁର ମାଛ। ଏ କେତେ ବଡ଼ ବଡ଼ ମାଛ ହେଇଛନ୍ତି, ବିରାଟ ବଡ଼ ବଡ଼। ଦେଖ ସମୁଦ୍ର ଗଛ ଉଠିଛି। ରିଏଲିଟିରେ ଗଛ ନା ପ୍ଲାଷ୍ଟିକ ଗଛ?
ବଡ ମାଛ।
ଏ ବାବାରେ, କେତେ ବଡ଼ ଦେଖ ମାଛ, କେତେ ବଡ଼ ହେଇଗଲେଣି ମାଛ ଗୁରା। ରିଏଲିରେ ଆସନ୍ତୁ, କେତେ କେତେ ବଡ଼ ବଡ଼ ମାଛ ଆପଣମାନେ ଦେଖିବେ।
ଅଣ୍ଡା ନା ଗୋଟେ ଅଣ୍ଡା।
ବାଲିରେ ରହିବେ ମାଛ। ତ ବର୍ତ୍ତମାନ ମାଛ ତ ଆପଣମାନେ ଦେଖିଲେ, ତ ବର୍ତ୍ତମାନ ମାଛ ତ ଦେଖିଲେ ଆପଣମାନେ, ଏଥର ପକ୍ଷୀ ଦେଖିବା, କ'ଣ ପକ୍ଷୀ, କେଉଁ ପକ୍ଷୀ। ତ ବର୍ତ୍ତମାନ ଦେଖ, ଫାଷ୍ଟ ଏଇ ପକ୍ଷୀ ଆମେ ଦେଖିବା। ରିଏଲିଟିରେ ଏ ପକ୍ଷୀ କେଉଁଠି ବସିଛି?
ମେଢ।
ତ ବର୍ତ୍ତମାନ ଆମର ଦେଖ କି ଭଳିଆ ଶୁଆ, ଏରା ସବୁ ପାହାଡ଼ି ତୋତା କହୁଛନ୍ତି ମାନେ ହିନ୍ଦୀରେ। ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ଅଛନ୍ତି, ଚଢ଼େଇ ବି ଅଛନ୍ତି। ଏଇଟା ବାଲି ଶୁଆ ନା, ବାଲି ଶୁଆ ନୁହଁ ତ, ଏ ଗୋଟେ ସୁନ୍ଦରିଆ ଅଲଗା ପ୍ରକାର ଶୁଆ।
ସୁନ୍ଦର ହେଇଛି, କେତେ ସୁନ୍ଦର।
ଏଇପଟେ ବି ଧଳା ଚଟେଇ, କଳା ଚଟେଇ, କେତେ ପ୍ରକାର ଚଟେଇ ଅଛନ୍ତି।
ସୁନ୍ଦର ଲାଗୁଛି କେତେ। ଆମେ ପକ୍ଷୀ ଦେଖିବା ପାଇଁ ଆଇଥିଲୁ। ଦେଖନ୍ତୁ, ହରିଣଟେ ଶୋଇଛି।
ଦିଟା
ଗୋଟେ।
ଗାଇସ୍, ମାନେ ମେଘ ଘଡ଼ଘଡ଼ ହେଲାଣି, ବହୁତ ଟାଇମ୍ ବି ହେଇଗଲାଣି। ଏଇଠି ବି ଛୋଟ ଛୋଟ ପକ୍ଷୀ ବି ଅଛନ୍ତି। ଏ ଦେଖ,
ଆମେ ମନେ ନାହିଁ କି ତମ ପାଇଁ ବୁଲି ବୁଲି ଭିଡ଼ିଓ କରୁଛୁ। ମେଘ ମାଡ଼ ସବୁ ଖାଉଛୁ। ଏବେ ତ ଆମ ଟିକେ ଜର ଥଣ୍ଡା ହଉଛି।
ଅଣ୍ଟା ପିଠି କଣ ହେଇଗଲାଣି, ଏକ୍ସରସାଇଜ ଟିକେ କରିଦବା।
ବୁଲି ବୁଲିକା ଅଣ୍ଟା ପିଠି କଣ ହେଇଗଲାଣି। ଆମର ସାନ ଭାଇ ଏକ୍ସରସାଇଜ କରୁଛନ୍ତି।
ବହୁତ ଟାଇମ୍ ବୁଲିଲାଣି ନା, ଆସ।
ଚାଲ, କୋଉଠି ଗୋଟେ ବସିକି ଖାଇବା, ତାପରେ ଯାଇକି ବୁଲିବା। ମେଘ ବି ଆଇଲାନି। ଇଏ ପୁଅ କେତେ ସୁନ୍ଦର ଅଛି।
ତ ଆହୁରି ପକ୍ଷୀ ଆପଣମାନଙ୍କୁ ମୁଁ ଦେଖାଉଛି ଭିତରକୁ ଯାଇକି। ବର୍ତ୍ତମାନ ଚାଲ, ବର୍ତ୍ତମାନ ଆମେ ଦେଖିବା ଶାର୍ଗୁଣା। ଚାଲ, ଶାର୍ଗୁଣା ବସିଛି ଡେଣା ମେଲେଇ। କୋଉଠି ଅଛି? ଏଇଠି ଦେଖ, କୋଉ ଉପରେ ବସିଛି। ଏଇଠିରେ ଶାର୍ଗୁଣା, ବାବାରେ ବସିଛି ପୁରା। ଏ ତଳେ ଗୋଟେ ବସିଛି। କେତେ ବଡ଼ ବଡ଼ ଶାର୍ଗୁଣା। ଶାର୍ଗୁଣା ଦେଖନ୍ତୁ। ଆଉ ଗୋଟେ ସାମଦାରିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ମୟୂର। ଏଇଠି ମୟୂର ବସିଛି। ଆଉ ଗୋଟେ ବଢ଼ିଆ ଚିଜଟା ଆପଣମାନଙ୍କୁ ଦେଖେଇବି, ଜୀବନରେ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ ଆପଣମାନଙ୍କୁ ଏଇ ଶୁଆ ଏଇଠି ଦେଖନ୍ତୁ, ଏ ଭିତରେ ବସିଛି। ଏଇଠି
ମେଘ ପକେଇଲା, ଚାଲ।
ବର୍ଷା ପକେଇଲାଣି। ଏଇଠି ଏଇ ଶୁଆ। ଗାଇସ୍, ଚିଲ ଦେଖନ୍ତୁ, ଏଇଟା ଛୋଟ ଚିଲଟା, ତଳେ ଯୋଉଟା ବସିଛି,
ମେଘ ପଡ଼ିଲାନି ଯେ।
ଏଇଟା ତା ମାଟା। ଚିଲ ଦେଖ ଗାଇସ୍, ମାନେ ଘଡ଼ଘଡ଼ି ବିଜୁଳି ସହିତ ଯେଉଁଭଳିଆ ମେଘ ପକଉଛି, କିଏ କୋଉଠି ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଦୁଇ ଜଣ କେବଳ ଏଇ ଭିତରେ ଅଛୁ। ମାନେ ମୁଣ୍ଡ ଖରାପ ବର୍ଷା ଏଥର ପକେଇବ ଯାହା ଲାଗୁଛି। କଳା ହାଣ୍ଡିଆ ମେଘ କରିକି ଆସିଲାଣି ପୁରା, ମାନେ ଏତେ ଜୋରରେ ବର୍ଷା ଆଇଲାଣି। ଏଇଟା କ'ଣ? କେହି ନାହାନ୍ତି, ଆମେ କେବଳ। ଦେଖନ୍ତୁ ନନ୍ଦନକାନନ ଭିତରେ ବର୍ଷା ପକେଇଲାଣି, କେହି ବି ନାହାନ୍ତି, କେବଳ ଆମେ ଦୁଇ ଜଣ। ଆମେ ଖାଇବା ପିଇବା ପାଇଁ ବାହାର କରୁଛୁ, ଖାଇବୁ, କାହିଁକିନା ବର୍ଷା ଏବେ ପକଉଛି, ଯେଉଁ ଭଳିଆ ମେଘ ଘଡ଼ଘଡ଼ି ମାରୁଛି।
ପାଣି ନାହିଁ।
କେତିକି ପାଣି ଅଛି? ଅଳ୍ପ ଅଳ୍ପ। ବର୍ତ୍ତମାନ ଦେଖ କି ଭଳିଆ ମେଘ, ବାବାରେ। ନନ୍ଦନକାନନ ଭିତରକୁ ଯଦି ଆସିବେ, ଏମିତି ଯଦି ମେଘ ପକେଇବ, ତାହେଲେ ମାନେ ଟିକେଟ ଖର୍ଚ୍ଚର ମୂଲ୍ୟଟା କିଛି ରହିବନି, ମାନେ ଟିକେଟ ଯେଉଁ କରିଥିବେ ତାର ମୂଲ୍ୟଟା କିଛି ରହିବନି। ତ ବର୍ତ୍ତମାନ ଆମେ ବି ଯେଉଁ ଭିତରେ ଏବେ ଅଛୁ, ଏବେ ସୁରକ୍ଷିତ ଭାବରେ ଅଛୁ ନନ୍ଦନକାନନ ଭିତରେ। କେଉଁ ଭିତରେ ଆମେ ଅଛୁ? କେତେ ଜୋରେ ମେଘ ଘଡ଼ଘଡ଼ି ଦେଖୁଛନ୍ତି, କେତେ ଜୋରେ ମାରୁଛି, ମାନେ ମୁଣ୍ଡ ଖରାପ ଘଡ଼ଘଡ଼ି ଗୋଟେ ଭୟ ଲାଗିଲା, ଭୟଙ୍କର ଘଡ଼ଘଡ଼ି ପୁରା ମାରୁଛି। ଦେଖ କେଡ଼େ ଜୋରେ ମେଘ ପକଉଛି। ନନ୍ଦନକାନନ ଭିତରେ ମାନେ ବାଘ ଯଦି ଏଣ୍ଟ୍ରି କରିଦବ, ମାନେ ଆଉ ବଞ୍ଚିତ ବୋଲି ଆଉ କିଛି ନାହିଁ। ଦେଖୁଛନ୍ତି ତ, କେହି ନାହାନ୍ତି, କେବଳ ଆମେ ଦି ଜଣ। ବାବାରେ, କ'ଣ ହବ ଅବସ୍ଥା, କ'ଣ ହବ କିରେ? କ'ଣ କରିବା? ଭୟ ଲାଗୁଛି ତତେ ତ? ହେଁ, ଏ
ଜମା ବି ଭୟ ଲାଗୁଛି, କିଏ ନାହାନ୍ତି, ସୁନସାନ ଜାଗା,
କେହି ତ ଆଉ ତ କିଛି ଦେଖିପାଇଲେନି। କ'ଣ କରିବା?
ଖାଲି ଭାଲୁଟା ଦେଖିପାରିଲୁନୁ।
ଭାଲୁ ତ ଦେଖିପାଇଲେନି, କ'ଣ କରିବା?
ଭାଲୁ ବନ୍ଦ ଅଛି।
ଭାଲୁ ତ ତାର ଗୁମ୍ଫା ଏବେ ବର୍ତ୍ତମାନ ତିଆରି କରୁଛନ୍ତି।
ଆମେ ଆଉ ବର୍ଷେ ପରେ ଆଇଲୁ।
ଖାଇଦବା, ଖାଇଦବା। ଖାଇବୁ। ନଳି ଆଣିଥିଲୁ, 200 ଟଙ୍କା ଜିନିଷ ଧରିକି ଆସିଛୁ ନା କ'ଣ?
ଆହୁରି କେତେ ସାରା ଖାଇବା ଅଛି।
ଖାଇବା ଆହୁରି ଅଛି, କିଏ ଖାଇବ କୁହ, କିଏ ଭୋକିଲା ଯଦି ଥିବ ଆମେ ଖାଇବାକୁ ଦେବୁ। ଦେଖ, ବ୍ୟାଗରେ ପୁରା ଫୁଲ ବିସ୍କେଟ। ଖାଇସାରିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ବର୍ତ୍ତମାନ ବର୍ଷା ଏବେ ଛାଡ଼ିବା ଉପରେ ହେଲାଣି। ବର୍ତ୍ତମାନ ଆମେ ଏବେ ଯିବୁ କୁଆଡ଼େ ନା ପକ୍ଷୀ ସେଣ୍ଟର ଆହୁରି ଦେଖା, ବୁଲାବୁଲି କିଛି ହେଇନି, ସାରି ଫାରି ଅଲଗା ପ୍ରକାର କିଛି ଜିନିଷ ଆହୁରି ବୁଲାବୁଲି ହବ। ବର୍ତ୍ତମାନ ଖାଉଥିଲି, ଅଧା ଖାଇବା ବି ସରିଲାଣି, ବର୍ତ୍ତମାନ ସିଏ ଖାଉଛି। ହଁ, ତାପରେ କେହି ବି ନାହାନ୍ତି। ଦେଖ, ଶାନଦାରିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ପୁରା ନଜାରା, ପୁରା ଖତରନାକ ନଜାରା ହେଲା। ତ ଭିଉଟା ଶାନଦାର ଭଳିଆ ମସ୍ତ ଲାଗୁଛି। ଚାଲ ଏଇଠି କ'ଣ ଅଛି ଦେଖିବା। ଘଡ଼ଘଡ଼ି ବିଜୁଳି ବି ମାରୁଛି। ସବୁ ଚଢ଼େଇ ଚିଲୁଗୁଣି ବର୍ଷାକୁ ଭିତରକୁ ପଳେଇଛନ୍ତି। ଏଇଠି ଗୋଟେ ନାଲି ଚଢ଼େଇଟେ ଏଇଠି ଭିତରେ। ବର୍ଷା ପାଗକୁ ମୟୂର ବାହାରିଲେ ଆଉ ୟାଙ୍କର ଇଏ ନାହିଁ ଆଉ ନହେଲେ ପିଞ୍ଛ ନାହିଁ।
ପିଞ୍ଛ ପିଞ୍ଛ।
ଏଇଠି କ'ଣ ଅଛନ୍ତି ଦେଖ। ଏଇଟା ହଉଛି କି କୁକୁଡ଼ା ଗୋଟେ ନା କ'ଣ, ହ୍ୱାଇଟ୍ ବାଲା ତୋତା। କେତେ ଚଢ଼େଇ। ଚାଲ ଯିବା ଇଆଡ଼େ। ଏଇଠି ସାରି ସାରି
ଏରା ସାରି ନା ରାଜମଣି?
ଏଇଠି ସାରି। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ଦେଖାଯାଉନି। ଦିଟା ଜାଲି ଲାଗିଛି ଆଉ। ସାରି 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 କୁକୁଡ଼ା,
କୁକୁଡ଼ାଟା ଆମେ ଦେଖିଛୁ, ଆମର ଆଣିକି ଧରିଛୁ।
ଧଳା ଚଢ଼େଇ, ରଙ୍ଗୀନ ଚଢ଼େଇ। ଏଇଆଡ଼େ ଶୁଆ ଶୁଆ, ଏଇପଟେ ଶୁଆ ଅଛନ୍ତି, ଗୋଟେ ଉଡୁଛନ୍ତି, ଗାଧଉଛନ୍ତି ରେ ପାଣିରେ।
କେତେ ବଡ଼, କେତେ ବଡ଼!
ଏଇଠି ଏଇଠି ଶୁଆ ଶୁଆ ଉପରେ ରଖିଛନ୍ତି ସବୁ। ଏଇପଟେ ଆହୁରି କେତେ ଜିନିଷ ଅଛି। ଏଇପଟେ ଏଇଟା କ'ଣ? ଏ ଭିତରେ ବସିଯାଇଛି।
ଆମର ମୁହଁ ଆସୁଛି।
ହଁ, ଏଇଠି
ଏଇଟା କଣ?
ବଡ ଗୁଣ୍ଡୁରି ଭଳିଆ। ଏଇଟା ମାଇଟା। ଏଇଟା ଗୋଟେ ଅଲଗା ପ୍ରକାର କୁକୁଡ଼ା। ଏଇଟା କୋଉ କୁକୁଡ଼ା? ରୂପେଲି।
କୋକୋ କଣ କୋକୋ କୋଟ କୋକୋ କୋଟ ନା। ଗାଇସ୍, ଦେଖ ପୁରା ପାଖରେ ମିଟୁ ଚାଲିକି ଯାଉଛି।
ଆଉ ଏବେ କୁଆଡେ ଯିବା?
ଏବେ ଆମେ କୁଆଡ଼େ ଯିବା ମ୍ୟାପ୍ ଦେଖିବା, ତାପରେ ଆଉ କୁଆଡ଼େ ଏଣ୍ଟ୍ରି କରିବା।
ଭାଲୁ ଯିବା, ଭାଲୁ ଦେଖିବା ପାଇଁ।
ମୟୂର ଦେଖ ବସିଛନ୍ତି, ଏ ଉପରେ ପୁରା ବସିଛନ୍ତି,
ମାଟି ଏଡେ କେଡେ
ଉପରେ ବସିଛନ୍ତି। ତା ଥଣ୍ଟ ଗୁରା ବଡ଼ ବଡ଼, ଗେଣ୍ଡାଳିଆ ଖାଉଛି। କେତେ ବଡ଼ ହେଇଛି ତା ଥଣ୍ଟଟା।
ଗୋଡ଼ କଣ ବାଡି ଭଳିଆ ହେଇଛି ଗୋଡ଼।
ଶଙ୍ଖଚିଲ, ବା ବା, ୱାଟରଫୁଲ, ୱାଟରଫୁଲ କେତେ ସୁନ୍ଦରିଆ ଜାଗା ଦେଖ। ବଗ ବଗ, ବାह, ଦେଖ କେତେ ବଗ। ବଗ କମି ଯାଇଛନ୍ତି।
ଏ କିମ୍ଭୀରଟା କେଡେ କଣ
ଏ ସୁନ୍ଦରିଆ ଜିନିଷ। ବଗ କେତେ ଭିତରେ ଅଛନ୍ତି। ତାପରେ ଏ ଭିତରେ କୁମ୍ଭୀର ଅଛନ୍ତି କି ନାଇଁ? ନାହାନ୍ତି। ହଁ ଗାଇସ୍, ବର୍ଷା ପକଉଛି, ଆସିକି ଏଇଠି ଆମେ ଅଛୁ ସାନ୍ଦାରିଆ ନଜାରିଆ ଜାଗାରେ। ଦେଖ, ଲୋକମାନେ ସବୁ ପଳେଇଥିଲେ, ପୁଣି ଆଉଥରେ ଆସିଲେଣି। ମଙ୍ଗା ଜାଗାଟେ। ଗାଇସ୍, ଦେଖନ୍ତୁ ହରିଣ କେମିତି ଦୌଡୁଛନ୍ତି। ଧଳା ହରିଣ ଗାଇସ୍ ଦେଖନ୍ତୁ, କିଏ ଦେଖିଛନ୍ତି କି? ହ୍ୱାଇଟ୍ ବାଲା, ହ୍ୱାଇଟ୍ ବାଲା ହରିଣ। ବାଛୁରୀ ପିଲା ନା ହେଇଛି ନା, ତା ଛୁଆଟା ଏଇପଟେ ଅଛି, ଏଇଠି ଏଇପଟେ ଅଛି ଏଇଠି। ଗାଈ ଦେଖିଲେ ତ କେତେ ପ୍ରକାର ହରିଣ। ଆଉ ଟାଇମ୍ ତ ବହୁତ ହେଇଗଲାଣି, ବର୍ତ୍ତମାନ ପଳେଇବା ବୋଲି ମୁଁ ଭାବୁଛି। ଦେଖ ମଙ୍କି ଯାଉଛି।
ଦେଖ, ଜରି ଫରି ପଡିଛି, କୋଉଠି କୋଉଠି ଆସିବ।
ଗାଇସ୍, ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି, ଯିବା ନା କ'ଣ?
ଆଉ ଏଇ ଗୋଟେ ରାଉଣ୍ଡ ମାରିକି ଯିବା ଯଦି ତାପରେ।
ଆଉ ଗୋଟେ ରାଉଣ୍ଡ ବୁଲିକି ବର୍ତ୍ତମାନ ଇଏ ଦେଖ ଗୟଳ, ଏ ସରି, ଏଟା କ'ଣ କି, ଏ କ'ଣ ପୋଷ୍ଟର ବାଡ଼ା ହେଇନି ମୁଁ କହିପାରୁନି। ସିଙ୍ଗାଳ ଭଳି ହେଇଛି ଗୋଟେ ହରିଣ ମୃଗ, କେତେ ବଡ଼। ଏଇ ଯୋଉ ବଡ଼ଟା କଳାଟା, ସେଇଟା କ'ଣଟେ? ପୁରା ଭୟଙ୍କର ଜାଗା ଭଳିଆ ଦେଖାଯାଉଛି ନା, ପୁରା ଅନ୍ଧାର କି ଟିକେ। ଗୋଟେ ଯୋଡ଼େ ଲୋକ ଅଛନ୍ତି।
ଭାଲୁ ଦେଖିବା ପାଇଁ ଆମେ ଏତେ ବାଟ।
ଭାଲୁ ତ ଦେଖିବା ପାଇଁ ଆମେ ବହୁତ ଆକର୍ଷିତ ଅଛୁ ଯେ, କିନ୍ତୁ ଭାଲୁ ଆମେ ଦେଖିପାରୁନୁ, ଆଉ କ'ଣ କରିବା?
ଏଇଟାରେ ନିଶ୍ଚିନ୍ତ ଥିବ, ଦେଖୁନ କେତେ ଲୋକ ଫେରୁଛନ୍ତି।
দাদা। ওই তো
ଗଣ୍ଡା।
এর উপরে পা তুল।
ওটা কি গো? ওটা কি?
ଗାଈ ସିମ୍ପାଜିର ଘର। ମଙ୍କିର ପୁଣି ଦୋଳି ହେଇଛି, ସେ ଭିତରେ ଅଛନ୍ତି ସିମ୍ପାଜି ମାଙ୍କଡ଼। ଗାଈ ଦେଖ ବଣମଞ୍ଚ ଏଇଠି ଏ ଭିତରେ ବଣମଞ୍ଚ। ହଁ, ଏଇଠି ବାହାରିଲା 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 ବାହାରିଲା। ବର୍ଷା ଏଇଠି ପଦା ଗୋଟେ ବାହାରିଲା। ବଣମଞ୍ଚ। କି ଚଢୁଛି କିରେ?
ଇଏ।
ଶୋଇ ପଇଲା ରେ।
ଏ କାଇ ନିଦ ଲାଗିଲାଣି। ଇଏ ଭଲରେ କରି।
ନିଦ ଲାଗିଲା ତାକୁ।
ଆଗୁଆ ଯିବରେ ଇଏ।
ଏବେ ରିଙ୍ଗରେ ଖେଳିବ।
ଇଏ ପୁଅ।
ଏ ନଙ୍ଗା ସରକାର ଅଛି।
ଆଇଲା ଦେଖିବ ଡେଗିରୁ ହେଇକି। ଏଇ ଦେଖ, ଆରେ ବାহ,
ଇଏ।
ଆଉ କଣ?
ଆରେ ବାହ,
ଇଏ।
କୋଉଠି ଚାଲିଲୁ ମ?
ଦେଖିଲେ।
ବହୁତ ବଢିଆ।
ସେତେବେଳୁ ବାହାରୁ ନଥିଲା, ଭିତରକୁ ପଳେଇଲା। ବର୍ଷା ହେଲା ଯେ ବାହାରିଲେ, ଖରା ହେଲା ବେଳେ ପଳେଇଉଛନ୍ତି ଭିତରକୁ। ସେ ଜାଣିପାରିଲା ନା କଣ?
ପଳେଇଲା ବେଗା। ଦେଖ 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 ଦେଖ, ବେଟା ବେଟା, ବାହ,
ହେଲା ହେଲା। ଏ ଦୌଡ଼ାରେ ବୁଲିଲା।
ଦେଖ, ଓ ଆଉ ଥରେ।
ସେଟା ପଳଉଛି।
ଏ ଛୋଟଟା ବଢିଆ
ଓ ଆଉ ଥରେ, ଆଉ ଥରେ ଟ୍ରାଏ କର। ହବ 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 ହବ। ହଁ, ଜୋର ଜୋର। ହଁ, ଏ ସାଲା ନାଇଁ।
ଦୌଡ଼ାଟା
ହଁ, ବାସ୍ ବାସ୍।
ଏ
ଏଠି ଗୋଟେ କର୍ତ୍ତବ୍ୟ ଦେଖା,
ଟିକେ ଲାଗିଲା ଆଉ
ବହୁତ ବଢିଆ। ଏଇ ସାପ ଫାପ ଯୋଉଠି ଅଛନ୍ତି, ସାପରୁ ବାହାରିକିରି ବାଁ ପଟେ ଆଉଥରେ ଢୁକିବୁ। ହେ ଜଳହସ୍ତି, ହଁ, ଜଳହସ୍ତିର ଆଗରେ ତ ସେଇଠି ଅଛି ଏଗା। ସେଠି ଦେଖି ଥିଲା ପୁରା। I circus ଦେଖୁଛି, ଦେଖୁଛି ସେ। ପଇସା ଯେତେ ତାରି ମାରୁଛନ୍ତି, ସେ ସେତେ ସର୍କସ ଦେଖୁଛି।
ଏ ଦେଖିଲା ଭାଇ।
ଲୋକ ଗଦା ହେଇଛି।
ହେଇ ହେଇ ନୌକା ବିହାର।
ଏଟା ବଢିଆ ଶିଖିଛି, ବଢିଆ ଶିଖିଛି।
ନା ନା ନା, ତୁମେ ପୁରା ଆଗକୁ ପଳେଇଛ। ମଝିରେ ବାଁକୁ ଆଉ ଗୋଟେ ଢୁକିଛି ଦେଖୁ, ମାଙ୍କଡ ଲେଖା ହେଇଛି। ଖାଲି ମାଙ୍କଡ ଗାନି ଅଛନ୍ତି ଏଠି।
ରିଙ୍ଗ ଖେଳୁଛି।
ଛିଣ୍ଡେଇବ କହୁଛୁ ନା ଇଏଟାକୁ ଏବେ ଲଗେଇଦେଲା ତ ଗଇଁଠେଇକିରି।
ଏଇଟା ଲଗେଇଦେଲା ହେଇଦେଲା।
ଖୋଲିଦେ ଖୋଲିଦେ।
ୟାକୁ ସାର୍ ଟ୍ରେନିଂ ଦେଇଛନ୍ତି ବୋଧେ ଆଉ।
ସେ ଭାବୁଛି ଏଟା ଇନ୍ତି କେମିତି ହେଲା, ଏଟା ତ ତଳ ଝୁଲିକି ଥିଲା।
ଦିମାଗ ଲଗେଇବ ପୁରା।
ଲଗେଇଲା ନା ଦିମାଗ, ସେଟା ଏଇନା ଟେକିବ।
ହଁ,
ଦେଖୁଛି ଦେଖୁଛି, ସେଇଟା ସେଇ ନଟଟାକୁ ଖୋଲୁଛି କି। ହଁ, ସେ ଦିମାଗ ନଗଉଛି ଟିକେ ଆଉ। ବାସ୍ ବାସ୍ ବାସ୍।
ଆଉ ଟିକେ ତଳେ ଥିଲା, ସେ ଭାବୁଛି ଆଉ।
ହଁ, କୁଟୁଛି ଏଟା ମୁଣ୍ଡରେ।
ଚୋବେଇଲାଣି ଏଇଟା।
ଏଟା ତ ହଲତେ ବି ନାହିଁ, ଆଗରେ ହଲୁଥିଲା କହୁଥିବ ତାର ମନେ ମନେ। ଆଉ ଏଟା ଘୁଚେଇବ, ସେ ଯେମିତି ହେଲେ ଘୁଚେଇବ ତାକୁ।
ଆଉ ଟିକେ ଜୁମ୍ କରୁନୁ।
ହସଉଛି।
ଏରା ସବୁ ପଳଉଛନ୍ତି କାମ।
ଏଟା ହଲୁ ନାହିଁ, ଆଗରେ ହଲୁଥିଲା କହୁଥିବ ତାର।
ହଲ ଚାଲ କରିଦେ ଏଇଠି। ଲଖେଇ ଦେଲା। ହଲୁନି ଆଉ। ଏ ଡେଇଁ ପଇଲା।
ଖୋଲିବ ଖୋଲିବ ଖୋଲିବ।
ଚେଷ୍ଟା କରୁଛି।
କଣ ନାଗିଛି କହୁଛି।
ଟ୍ରାଏ କରୁଛି ଖସେଇବା ପାଇଁ।
ପିଟୁଛି ଏଟା।
ବାଡ଼ଉଛି।
ଗଲାନି ଗୋଟେ ଇଏ
ବାସ୍ ବାସ୍।
ପଳେଇଲା ରେ।
ହୋ ହୁ।
ହାର ମାନିନି, ତଥାପି ଯାଇଛି।
ତାର ସେଇଠିକି ମନଟା ଅଛି, ଏଟା ଖୋଲିବ ନା ଆଉ।
ଆରେ ଏରା ଜଗିବ।
ସେ ସେଟା ଖୋଲିବି, ସେଟା ମୁଡି ବୁଲଛି ଭିତରେ, ବିଚରା ଜାଣିପାରତା ନାହିଁ ଆଉ। କୁଆଡେ ନାଗିଛି କହୁଛି।
ଏଇ ବଡ ଆଉନାହାନ୍ତି ଆଉ।
ବାଳ
ଏ
ଦେଖାନ୍ତୁ କୁଆ ଦେଖଉଛୁ କହିଲୁ।
ଖୋଲ ବେ କହୁଛି ଆଉ।
ଖସିବ ବୋଲି ହଉଛି।
ହଁ, ହଉ ତାହେଲେ ଆଉ।
ହୁଁ। ଓରେ ଖସିବ ବୋଲି ଟ୍ରାଏ କରୁଛି, ହଉନି କିନ୍ତୁ। ଓହ୍ଲି ପଇଲା।
ଖୋଲ ଖୋଲ ଖୋଲ। ହଁ, ହେଲା ହେଲା, ଆଉ ଟିକେ। ହଁ ହଁ ହଁ।
କେଡ଼େ ଜୋରେ ହଲଉଛି କିରେ।
ହଁ ହଁ ହଁ, ହେଲା ହେଲା। ଏଇପଟେ ଠେଲି ଦେଇତା ହେଲେ ହେଇଯିତା। ହଁ, ତାକୁ ଠେଲୁ ନାହିଁ ଆଉ।
ଆକୁ ଠେଲି ଦିଅନ୍ତା ବୋଲେ ତାହେଲେ ବାହାରି ପଡ଼ନ୍ତା। ଟିକେ ଦିମାଗ ଲଗାନ୍ତା ବୋଲେ।
ହଁ, ସେଟାକୁ ହଲେଇଲେ କି ହବ?
ହଉ, ମୁଁ ତତେ ଆଉ ଗୋଟେ ଦିନ ଆଣିବି। ମୁଁ ଆଜି ବୁଲିକି ଯାଉଛି। ଦୋଳି ଖେଳୁଛି। ଦୋଳି ଦଉଛି। ମୁଁ ଆଜି ବୁଲିକି ଯାଉଛି ସବୁଆଡେ ଦେଖିକି ତତେ ନେଇ ଆସିବି କାଲି ନହେଲେ ପରଦିନ। ହେଲା, ଡାଇରେକ୍ଟ ବସ୍ ଆଉଛି ନନ୍ଦନକାନନକୁ ସେଇଠୁ ମାମୁଁ ଘରକୁ।
ହଁ, ବାସ୍ ବାସ୍, ପାରିଲା।
ଏ ରେଡି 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 ରେଡି, ପୁରା ପାରିଲା ଆଉ।
ପୁରା ଖୁସି ଆଉ।
ହଲ ଚାଲ କରୁଛି।
ହଁ, ମୁଁ ଯାଉଛି।
10 ମିନିଟ୍ ହେଲା ଲାଗିଥିଲା ବିଚରା।
ହଁ, ଆଇଲେ ବଡ ବର ଆଇଲେ, ବଡ ବର ଆଇଲେ, ବଡ ବର ଆସିଲେ। ୟା କମାଲ ଦେଖ।
ଏଟା ଶୋଇ ପଇଲା।
ସେଠି ଦିଟା ଶୋଇଛନ୍ତି, ଦେଖିଲ? ଦିଟା ଶୋଇଛନ୍ତି। ଆଉ କଣ?
ସିଏ ଉପରେ କମାଲ ଦେଖାଉଛି ଆଉ ତା ଡେଣାରେ ବାଜିଗଲା ନା କଣ? ଏ ସା ଦେଖ ରେ, ଇଏ ଗୋଟେ ଖୁଣ୍ଟଟାକୁ ହଲଉଛି। ଏ ଇଏ କମାଲ ଦେଖେଇଲା, ପଳେଇଲା। ଗାଇସ୍, ଦେଖିଲେ ତ ମାନେ ବଣମଞ୍ଚ କିଭଳି ଭାବରେ ମ୍ୟାଜିକ୍ ଦେଖାଉଥିଲା, ସର୍କସ। ତ ବର୍ତ୍ତମାନ ଦେଖିପାରୁଥିବେ ବଣମଞ୍ଚ ପାଖରେ ଆମେ ଅଛୁ। ତ ଏଇଟା ଆମର ଟିକେଟ୍ ଖର୍ଚ୍ଚ ବି ପଇସା ବି ଉଠିଗଲା। ଏଇ ଜିନିଷଟାକୁ ଦେଖିବା ପାଇଁ ଆମେ ବି ଆକୃଷ୍ଟ ଥିଲୁ ନା କ'ଣ?
ଖୁସି ଥିଲୁ, ବହୁତ ଖୁସି ଲାଗିଲା।
ତ ବହୁତ ଖୁସି ଲାଗିଲା। ଏଇ ଜିନିଷଟା ବି ମୁଁ ଦେଖିନଥିଲି କେବେ ବି। ତ ବଣମଞ୍ଚ ରିଏଲିଟିରେ ମୁଁ କେବେ ଦେଖିନଥିଲି। ତା ପୋଷ୍ଟରଟା ଦେଖ,
ଦେଖେ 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 ରେ ଭାଇ,
ଏ ଦେଖ, ସିଏ କି ଭଳିଆ ଭାବରେ ସେତେବେଳୁ ଘଣ୍ଟାଟେ ହେଲା ଚଲେଇଛି, ଲୋକଙ୍କୁ ଦେଖାଉଛି।
ଇଏ
ବାବା, ମାନିବାକୁ ପଡ଼ିବ।
ଏଇଟା ଶାନ୍ତି।
ବାବା, ଏଠି ଗୋଟେ ସୌନ୍ଦର୍ଯ୍ୟ ପାଣି ଦେଖ, ସୁନ୍ଦର ଜାଗା, ମସ୍ତ ଲାଗୁଛି। ହଁ, ଉଠେଇବା, ନିହାତି ଭାବରେ ଉଠେଇବା।
ଏଟା କଣ?
ଏଇଠି ଉପରେ ଏଇଟା କଣ କି ଆଣି ଉପରେ ବଇଛି? ଏଇଟା କୋଉ ପକ୍ଷୀ? ତୁଳା ମୁଣ୍ଡିଆ ଟା କି ଭଳିଆ ମାଙ୍କଡ଼। ଏଇଠି ମୂଷା ନାଖେ ହେଇଛି ନା? ହଁ, ଏଇଠି ବି ଅଲଗା ମାଙ୍କଡ଼। ଏଇଟା କି ମାଙ୍କଡ଼? କଳା କାନା। ଏଇ ଏ ବାବାରେ, ତା ନାଙ୍ଗୁଡ଼ଟା କେଡ଼େ ବଡ଼ କିରେ, କଣ ଚୁଇଁ ଚୁଇଁ ଆଇଲା ଆଇଲା।
ଗଛ ଉପରେ।
କଲରଫୁଲ ମାଙ୍କଡ଼ ପୁରା ଜମ୍ପ ମାରିବ। ତା ଲାଞ୍ଜଟା ଦେଖୁଛୁ? ଏଇଠି ବି ଅଲଗା ମାଙ୍କଡ଼ ଚିକି ଦେଖାଉଛି। ତା ମୁହଁରା ଦେଖୁନୁ କେମିତି ହେଇଛି। ଏ ଗୋଟେ ଉପରେ କେମିତି ଯାଉଛି। ହୁଁ, ଦେଖ ଦେଖ କେତେ ହରେ।
ଉପରେ ପୁରା ଅଛି ସେ। ଉପରେ ଚଢିଛି କି? ଡେଇଁବ ବୋଲି ହଉଛି। ଏ
ମୋବାଇଲ ଦେଖିଲୁନି ବାବୁ? କଣ ଏଇଟା କଣ? ଅଟୋ ପକ୍ଷୀ ଯିବୁ ତା ଉପରେ ବଇବୁ? ହଁ, ଚୋବେଇବନି, ଚୋବେଇବନି। ତା ଉପରେ ବଇବୁ କି? ଦେଖେ ଦେଖେ, ନା ଚୋବେଇବନି।
କେଡ଼େ କେଡ଼େ ଗୋଡ଼ କିରେ ତାର।
କାଲି ତୁ ମୋବାଇଲ ଦେଖୁଥିଲୁ ନା? ଆଜି କୋଉଠି ଅଛି?
ଏ ବାବାରେ, ଏଇଟା କୋଉ ପକ୍ଷୀ ବେ? ତା ମୁଣ୍ଡରେ କି ଭଳିଆ ହେଇଛି ଚୂଳ, ମୟୂର ଚୂଳ ଭଳିଆ ହେଇଛି। କଳା ଚୁଟି ହେଇଛି ତାର। ହେଁ,
ଫଟୋ ଉଠଉନୁ।
ଏ ବାବାରେ।
ଆସିବେ ସେମିତି ନାହିଁ।
ହଁ, କେମିତି ଦେଖୁନୁ, ଏଇଟାର କଣ ହେଇଛି ରେ?
ୟାର ଚୁଲ ଅଧିକା ଯାଇଛି।
ହେଁ,
ଇଏ ଆଇବ ବୋଲି ହଉଛି, ଆକୁ ଦେଖଉନୁ।
ୟା ପାଖକୁ ଯିବ ବୋଲି ହଉଛି। ହେଁ ଲୋ, ତା ପାଖକୁ ଯିବ ବୋଲି ହଉଛି। ଅଲଗା ଅଲଗା ରଖା ହେଇଛି। କଣ ପାଇଁ ଅଲଗା ରଖା ହେଇଛି?
ମାଡ଼ ହେଇକି ଘୁମ୍ପାଉନି।
ୟା ଗୋଡ଼ ଭାଙ୍ଗି ଦେଇଛି ବୋଧେ। ଗାଇସ୍, ଆପଣମାନେ କେବେ ଧଳା କାବୁଦି ଦେଖିଛନ୍ତି? କେବେ ଦେଖିନାହାନ୍ତି ନା? ଆପଣମାନଙ୍କୁ ମୁଁ ଆଜି ଦେଖୁଛି। ତ ଖଇରିଆ କାବୁଦି ଦେଖିଥିବେ, ତ ଦେଖ ଧଳା କାବୁଦା, ଶାନଦାର ଜିନିଷ ଭାଇ, ଜିନ୍ଦଗିରେ କେବେ ଦେଖିନଥିବେ। ମାନେ ନୀଳ କାବୁଦା ଦେଖ, ଏ ଭିତରେ ବସିଛି ନୀଳର ଧଳା କାବୁଦା, ଧଳା କାବୁଦା।
ମ୍ୟାପ୍ ଦେଖିବା।
ଗାଇସ୍, ବୁଲାବୁଲି ତ ଆମର ସଇଲା। ତ ବର୍ତ୍ତମାନ ବହୁତ ବୁଲାବୁଲି ପରେ ଥକିଗଲୁ। ତ ବର୍ତ୍ତମାନ ଏଇଠି ବିଶ୍ରାମ ନେଉଛୁ। ତ ବ୍ଲଗ୍କୁ ଆଉ ଲଙ୍ଗ୍ କରିବାକୁ ଚାହୁଁନି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବ ଗାଇସ୍, ଭୁଲିବେନି କେବେ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ। ନା ନାଇଁ।
ଉଠେଇଲୁ, ପାଣି ଯେମିତି ଆଇବ।
ହୁଁ, ପାଣି ମାଛ ଥ ନା ନାଇଁ?